ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ। ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. In this episode we are going to discuss about a topic which is out of the box. ଆଜିର ଅଧ୍ୟାୟରେ ଆମେ ଏମିତି ଗୋଟେ ଖାସ୍ ପ୍ରସଙ୍ଗ ଡିସ୍କସନ୍ କରିବା, ଯାହାକି ତୁମର ପାଠ୍ୟପୁସ୍ତକ ଅନ୍ତର୍ଗତ ନୁହେଁ, ମାତ୍ର ଏହା ତୁମର ବାସ୍ତବ ଜୀବନରେ କାମରେ ଆସିବ। Today's topic is Indian classical music. ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ ଆଜିର ଏହି ଅଧ୍ୟାୟରେ ଆମେ ଡିସ୍କସନ୍ କରିବା। Before I start, I want to clarify, I am not an expert in Indian classical music. ପିଲାମାନେ, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର କୌଣସି ଓସ୍ତାଦ ବା କୌଣସି ଧୁରନ୍ଧର ମୁଁ ନୁହେଁ। ମାତ୍ର ଏହି ଅଧ୍ୟାୟରେ ମୁଁ ତୁମ ସହିତ କିଛି ବେସିକ୍ ଏଲିମେଣ୍ଟସ୍, କିଛି ବେସିକ୍ ଷ୍ଟ୍ରକ୍ଚର ବିଷୟରେ କଥା ହେବି, ଯାହାକି ଆମର ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ମୂଳଦୁଆ ବୋଲି କୁହାଯାଇପାରେ। ଏବେ ନୂତନ ଶିକ୍ଷାନୀତି ଆସିଯାଇଛି, ଯାହାଫଳରେ କି ନୂତନ ପାଠ୍ୟପୁସ୍ତକମାନ ମଧ୍ୟ ପ୍ରଣୟନ କରାଯାଇଛି ଏବଂ ସେଥିରେ କିଛି ନୂଆ ସବଜେକ୍ଟ ଆସିଛି, ଯେମିତିକି art education, physical education, vocational education ଏବଂ ଏଗୁଡ଼ିକ ପାଠ୍ୟକ୍ରମରେ, ମାନେ ଶୈକ୍ଷିକ ପାଠ୍ୟକ୍ରମରେ ସାମିଲ କରାଯାଇଛି। ତେଣୁ ମୁଁ ବିଶ୍ୱାସ କରୁଛି ଯେ ଏଇ ଯେଉଁ ବିଷୟଟି ତୁମେ ପଢ଼ିବ, ଏହା ତୁମ ପାଇଁ କେବେ ନା କେବେ କାମରେ ଆସିବ। I am not sure କି ଏଇଟା ତୁମର ଆର୍ଟ ଏଜୁକେସନରେ ଏଇ ଟପିକଟି ଥିବ, ବଟ୍ ମୁଁ ଏତିକି ସିଓର ଅଛି, ଏଇଟା ତୁମ ଲାଇଫରେ ବହୁତ କାମରେ ଆସିବ। So let's start. ପିଲାମାନେ, ଯେତେବେଳେ ଆମେ ସଙ୍ଗୀତ ବିଷୟରେ କଥା ହେଉଛେ, ଆମ ମନରେ ସାଙ୍ଗେ ସାଙ୍ଗେ ଆସୁଛି ସ୍ୱର ବିଷୟରେ, ହଁ କି ନାହିଁ? ସ୍ୱରକୁ ଇଂରାଜୀରେ କହନ୍ତି ନୋଟ୍। ଯେହେତୁ ଏକାଧିକ ସ୍ୱର ଅଛି, ଆମେ ତାକୁ କହିବା ନୋଟ୍ସ। ଠିକ୍ ଅଛି। କେତୋଟି ସ୍ୱର ଅଛି? କେତୋଟି ସ୍ୱର ଅଛି ଜାଣିବା ପୂର୍ବରୁ ତୁମେ ଜାଣିବା ଦରକାର କେତେ ପ୍ରକାରର ସ୍ୱର ଅଛି। ପିଲାମାନେ, there are two types of notes. ଦୁଇ ପ୍ରକାରର ନୋଟ୍ସ ଅଛି। କ'ଣ କ'ଣ ଦୁଇ ପ୍ରକାରର ଅଛି? ଗୋଟେ ହେଉଛି ଶୁଦ୍ଧ ସ୍ୱର, ଆଉ ଗୋଟେ ପ୍ରକାର ହେଉଛି ଅଶୁଦ୍ଧ ସ୍ୱର। ଶୁଦ୍ଧ ସ୍ୱରକୁ ଆମେ କ'ଣ କହନ୍ତି? Pure notes. ଯେତେବେଳେ କି ଅଶୁଦ୍ଧ ସ୍ୱରକୁ ଆମେ କହନ୍ତି ଇମ୍ପିଓର ନୋଟ୍ସ। ଆଶା କରୁଛି ତୁମେ ଏପର୍ଯ୍ୟନ୍ତ ବୁଝିପାରିଥିବ। All the notes can be divided into two types, pure notes and impure notes. ପିଲାମାନେ, ଏଇ ଯେଉଁ ଶୁଦ୍ଧ ସ୍ୱର ବା ପିଓର ନୋଟ୍ସ ଅଛି, ସେଗୁଡ଼ିକ ସାତଟି ଅଛି। ସେଥିପାଇଁ ତ କୁହାଯାଏ ସାତ ସୁରେ ବନ୍ଧା ଏ ଜୀବନ। ଯେତେବେଳେ ଆମେ କହନ୍ତି, ଏଇ ଯେଉଁ ଡାଇଲଗଟା ମାରନ୍ତି, ଆମେ ଶୁଦ୍ଧ ସ୍ୱର କଥା ହିଁ କହୁଥାନ୍ତି। ତା ବାଦେ ଅଶୁଦ୍ଧ ସ୍ୱର ମଧ୍ୟ ଅଛି। ଅଶୁଦ୍ଧ ସ୍ୱର ପିଲାମାନେ ଅଛି ପାଞ୍ଚଟି, ମନେ ରଖିବ। ତାହେଲେ ସମୁଦାୟ କେତୋଟି ସ୍ୱର ଅଛି? ସାତ ମିଶାଣ ପାଞ୍ଚ ସମାନ ସମୁଦାୟ 12ଟି ସ୍ୱର ରହିଛି। ସର୍ବପ୍ରଥମେ ଆମେ ଏଇ ଶୁଦ୍ଧ ସ୍ୱର ବିଷୟରେ ଜାଣିବା। ମୁଁ ଆଗ ଶୁଦ୍ଧ ସ୍ୱର ଗୁଡ଼ିକ ଏଠି ରିପ୍ରେଜେଣ୍ଟ କରୁଛି। ଶୁଦ୍ଧ ସ୍ୱର ଗୁଡ଼ିକ ଏଠି ମୁଁ ଲେଖୁଛି, ତା ବିଷୟରେ ଆମେ ଜାଣିବା। ସାତଟି ଶୁଦ୍ଧ ସ୍ୱର ହେଲେ ସା, ରେ, ଗା, ମା, ପା, ଧା, ନି। These are the seven pure notes. ଏଗୁଡ଼ିକ ସବୁ ହେଉଛି ଶୁଦ୍ଧ ସ୍ୱର। ତେବେ ଏଇ ଯେଉଁ ସା, ରେ, ଗା, ମା ଆମେ କହୁଛେ ପିଲାମାନେ, ଏଗୁଡ଼ିକ ହେଉଛି ସର୍ଟ ଫର୍ମ ଗୁଡ଼ା। ୟାର ଗୋଟେ ଫୁଲ୍ ଫର୍ମ ଅଛି। ସାର ଗୋଟେ ଫୁଲ୍ ଫର୍ମ ଅଛି, ରେର ଗୋଟେ ଫୁଲ୍ ଫର୍ମ ଅଛି। ମୁଁ ପ୍ରଥମେ ଲେଖିଦେଉଛି, ତାପରେ ଆମେ ଫୁଲ୍ ଫର୍ମ ଗୁଡ଼ିକୁ ଜାଣିବା। ପିଲାମାନେ, ତୁମେ ଦେଖିପାରୁଥିବ, ସାର ଫୁଲ୍ ଫର୍ମ ହେଉଛି ଷଡ଼ଜ, ରେର ଫୁଲ୍ ଫର୍ମ ହେଉଛି ରିଷଭ, ଗାର ଫୁଲ୍ ଫର୍ମ ହେଉଛି ଗାନ୍ଧାର, ମାର ମଧ୍ୟମ, ପାର ପଞ୍ଚମ। ଏଇ ପଞ୍ଚମ ସ୍ୱରକୁ ସବୁଠୁ ମିଠା ସ୍ୱର କୁହାଯାଏ। ସବୁଠାରୁ ମିଠା ସ୍ୱର ହେଉଛି ପଞ୍ଚମ ସ୍ୱର। ଠିକ୍ ଅଛି। ଧାର ଫୁଲ୍ ଫର୍ମ ହେଉଛି ଧୈବତ ଆଉ ନିର ଫୁଲ୍ ଫର୍ମ ହେଉଛି ନିଷାଦ। ପିଲାମାନେ, ଯେଉଁ ସା ସ୍ୱରଟି ଆସିଛି, ଏଟା ମୟୂର ଠାରୁ ଆସିଛି। ଯେତେବେଳେ ମୟୂର କଳା ମେଘ ଦେଖି ନାଚେ, ସେଇ ସମୟରେ ସେ ଏଇ ସା ସ୍ୱରକୁ ପ୍ରଡ୍ୟୁସ୍ କରିଥାଏ। ରିଷଭ ସ୍ୱରଟି ଆସିଛି ଗାଈ ଠାରୁ। କୁହାଯାଏ, ଯେତେବେଳେ ଗାଈଟିଏ ବିକଳ ହେଇ ନିଜର ବାଛୁରୀକି ଡାକ ପକାଇଥାଏ, ସେଇ ସମୟରେ ସେ ରିଷଭ ସ୍ୱରକୁ ପ୍ରଡ୍ୟୁସ୍ କରିଥାଏ। ତାପରେ ଗାନ୍ଧାର ସ୍ୱରଟି ଆସିଛି ପିଲାମାନେ ଛେଳି ଠାରୁ। ଛେଳି ଛୁଆଟିଏ ଯେତେବେଳେ ସେ କନକନ ହେଇ ଖେଳୁଥାଏ, ସେଇ ସମୟରେ ସେ ଗାନ୍ଧାର ସ୍ୱର ପ୍ରଡ୍ୟୁସ୍ କରିଥାଏ। ମଧ୍ୟମ ସ୍ୱରଟି ଆସିଛି ଆମର ସାରସ ଠାରୁ। ସାରସ ଏକ ପ୍ରକାର ବଗ ପରି ଦେଖାଯାଉଥିବା ପକ୍ଷୀ, ମାତ୍ର ବଗ ଠାରୁ ଆକାରରେ ସେ ବଡ଼। ଏଇ ଯେଉଁ ପଞ୍ଚମ ସ୍ୱରଟି, ସବୁଠାରୁ ମିଠା ସ୍ୱର, ପଞ୍ଚମ ସ୍ୱରଟି ଆମର ଆସିଛି କୋକିଳ ଠାରୁ, ମାନେ କୋଇଲି ଠାରୁ ଆସିଅଛି, କୋଇଲି। ଆଚ୍ଛା, ଏବେ ଯିବା ଧୈବତ ସ୍ୱର, ଯାହାକି ଆସିଅଛି ଆମର ଘୋଡ଼ା ଠାରୁ। ଠିକ୍ ଅଛି। ଏବଂ ନିଷାଦ ସ୍ୱରଟି କୁହାଯାଏ ହାତୀ ଠାରୁ ଆସିଅଛି। ପିଲାମାନେ, ଏ ଯାବତ ଆମେ ସାତଟି ଯାକ ଶୁଦ୍ଧ ସ୍ୱର ଏବଂ ସେମାନଙ୍କର ଅରିଜିନ୍ ଗୁଡ଼ିକ ବିଷୟରେ ଜାଣିଲେ। Now we will discuss about the impure notes. ପିଲାମାନେ, ଯଦି ମୁଁ ଅଶୁଦ୍ଧ ସ୍ୱର ଅର୍ଥାତ୍ ଇମ୍ପିଓର ନୋଟ୍ସ ବିଷୟରେ କହିବି, ଏଇ ଅଶୁଦ୍ଧ ସ୍ୱର ଗୁଡ଼ିକ ଏଇ ଶୁଦ୍ଧ ସ୍ୱରରୁ ହିଁ ଉତ୍ପନ୍ନ ହେଇଛି। ଆମେ କ'ଣ କ'ଣ ଜାଣିଲେ? ଶୁଦ୍ଧ ସ୍ୱର କ'ଣ କ'ଣ ଅଛି? ସାତଟି ଶୁଦ୍ଧ ସ୍ୱର ଅଛି: ସା, ରେ, ଗା, ମା, ପା, ଧା, ନି। These are the seven pure notes, okay? ମନେ ରଖିଥାଅ, ସା ଆଉ ପା ଏଇ ଦୁଇଟି ସ୍ୱରର କୌଣସି ଅଶୁଦ୍ଧ ସ୍ୱର ନାହିଁ। ଏମାନେ ସବୁବେଳେ ପିଓର ହେଇକି ଥାନ୍ତି, ସବୁବେଳେ ଶୁଦ୍ଧ ହେଇକି ଥାନ୍ତି, ସା ଆଉ ପା। ମାତ୍ର ଯଦି ମୁଁ ରେ ବିଷୟରେ କହିବି, ରେର ଅଶୁଦ୍ଧ ରୂପଟି ହେଉଛି କୋମଳ ରେ। ଠିକ୍ ଅଛି, କୋମଳ ରେ। ଆର୍ ଷ୍ଟାଣ୍ଡସ୍ ଫର୍ କୋମଳ ରେ। ଗାର ଅଶୁଦ୍ଧ ରୂପଟି ହେଉଛି କୋମଳ ଗା। ଠିକ୍ ଅଛି। ଯଦି ମୁଁ ନିର ଅଶୁଦ୍ଧ ରୂପ କହିବି, ସିଏ ହେବ କୋମଳ ନି, କୋମଳ ଧା।
ଯଦି ମାର ଅଶୁଭ ରୂପ କହିବି ପିଲାମାନେ, ସେ କୋମଳ ମା ହେବନି, ସିଏ ହେବ ତୀବ୍ର ମା। ଯେହେତୁ ଆକୁ ମୁଁ ରିପ୍ରେଜେଣ୍ଟ କଲି କ୍ୟାପିଟାଲ ଡବ୍ଲ୍ୟୁରେ। ଠିକ୍ ଅଛି। ଏଥିରୁ ଆମେ କ'ଣ ଜାଣିଲେ ନା ଶୁଦ୍ଧ ସ୍ୱରରୁ ଅଶୁଦ୍ଧ ସ୍ୱର ଗୁଡ଼ିକ ବାହାରିଛି। ଶୁଦ୍ଧ ସ୍ୱର ହେଉଛି ଆମର ସା ରେ ଗା ମା ପା ଧା ନି। ସା ଆଉ ପାର ଅଶୁଦ୍ଧ ରୂପ କିଛି ନାହିଁ। ରେର ଅଶୁଦ୍ଧ ରୂପଟି ହେଉଛି କୋମଳ ରେ, ଗାର ହେଉଛି କୋମଳ ଗା, ମାର ହେଉଛି ତୀବ୍ର ମା, ଧାର ହେଉଛି କୋମଳ ଧା, ନିର ହେଉଛି କୋମଳ ନି। ଅର୍ଥାତ୍ କେତେ ଆମର ଯେଉଁ ପାଞ୍ଚଟି ଅଶୁଦ୍ଧ ସ୍ୱର ରହିଲା, 1 2 3 4 5, ତା ଭିତରୁ ଚାରୋଟି ହେଉଛି କୋମଳ ସ୍ୱର, ଗୋଟିଏ ହେଉଛି ତୀବ୍ର ସ୍ୱର। ତାମାନେ ଏଇ ଯେଉଁ ପାଞ୍ଚଟି ଅଶୁଦ୍ଧ ସ୍ୱର ଭିତରୁ ଆମର ଚାରିଟି ହେଇଗଲା କ'ଣ? କୋମଳ ହେଲା ଏବଂ ଏକଟି ହେଇଗଲା ବା ଗୋଟିଏ ହେଲା ଆମର କ'ଣ? ତୀବ୍ର। ବୁଝିପାରିଲ ପିଲାମାନେ? ତୁମେମାନେ ପିଆନୋ କିବୋର୍ଡ଼ ଦେଖିଥିବ, ପିଆନୋ ହଉ ହାରମୋନିୟମ ହଉ, ସେଥିରେ ବହୁତ ଗୁଡ଼ିଏ ବ୍ଲାକ୍ ଆଉ ହ୍ୱାଇଟ୍ କି ଥାଏ। ସେଟା ଦେଖୁ ଦେଖୁ ଆମେ ପଚାରନ୍ତି କେଉଁ ସୁଇଚ୍ଟା ବା କେଉଁ କିଟା ସା, କେଉଁଟା ରେ, କେଉଁଟା ଗା, କେଉଁଟା ମା, କେଉଁଟା ପା, ଏମିତି ଆମେ ପଚାରନ୍ତି। ପିଲାମାନେ, କହି ରଖୁଛି, ଏଇ ଯେଉଁ ସା ହଉ, ରେ ହଉ, ଗା ହଉ, ମା ହଉ, ଏମିତି କୌଣସି ସୁଇଚ୍ ନାହିଁ। ତୁମେ ଯେଉଁ କିରେ ଷ୍ଟାର୍ଟ କରିବ, ସେଇ କିଟାକୁ ତୁମେ ୱାନ୍ ବୋଲି ଭାବିପାର। ତାମାନେ ସାରେ ଗାମା ପାଧା ନି ସା ବଜେଇବା ପାଇଁ ତୁମକୁ ଏମିତି ପ୍ୟାଟର୍ନରେ ଫଲୋ କରିବାକୁ ପଡ଼ିବ। ଏଇ ପ୍ୟାଟର୍ନଟା 1 3 5 6 8 10 12 13। ଏଇଟା ହେଉଛି ମେଜର ସ୍କେଲ୍ର ପ୍ୟାଟର୍ନ। ମେଜର ସ୍କେଲ୍ କ'ଣ, ମାଇନର ସ୍କେଲ୍ କ'ଣ, ମୁଁ ଏଇ ଭିଡ଼ିଓରେ ଯଦି ତାକୁ ଏକ୍ସପ୍ଲେନ୍ କରିବି, ଭିଡ଼ିଓଟା ବେଶୀ ଲେନ୍ଥି ହେଇଯିବ। ମନେ ରଖିଥାଅ, this is the pattern to play the major scale, ଯେଉଁଟା ମୁଡ଼କୁ ରିଫ୍ରେଶ କରିଦେବ, ଖୁସି କରିଦେବ। ଠିକ୍ ଅଛି। ଆକୁ ତୁମେ ଏମିତି ବି ଲେଖିପାର, ତୁମେ ଯେଉଁ କିରୁ ଷ୍ଟାର୍ଟ କର ତାକୁ ଯଦି ଜିରୋ ଭାବିବ, ତାହେଲେ ଏମିତି ମନେ ରଖ, ଯେଉଁ କିଟାରେ ତୁମେ ପ୍ରଥମେ ଷ୍ଟାର୍ଟ କଲ ସେଟା ଯଦି ଜିରୋ ଭାବିବ, ତାହେଲେ ଫୁଲ୍ ଷ୍ଟେପ୍ ନେବ। ଫୁଲ୍ ଷ୍ଟେପ୍ ମାନେ ଗୋଟିଏ ଯେଉଁ କିରେ ଷ୍ଟାର୍ଟ କଲ ତା ପର କି ଛାଡ଼ିକି ତା ପର କିକି ଯିବ। ତାପରେ ପୁଣି ଗୋଟେ ଫୁଲ୍ ଷ୍ଟେପ୍ ନେବ, ତାପରେ ହାଫ୍ ଷ୍ଟେପ୍ ନେବ। ଠିକ୍ ଅଛି। ତାପରେ ପୁଣି ଫୁଲ୍ ଷ୍ଟେପ୍ ନେବ, ପୁଣି ଫୁଲ୍ ଷ୍ଟେପ୍ ନେବ, ପୁଣି ଫୁଲ୍ ଷ୍ଟେପ୍ ନେବ, ତାପରେ ହାଫ୍ ଷ୍ଟେପ୍ ନେବ। ବୁଝିପାରିଲ? ଏଇଟା ଜିରୋ, ଯେଉଁଠୁ ତୁମେ ଷ୍ଟାର୍ଟ କରୁଛ ସେଠୁ full full half full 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 half ହେଲା। ଏଇ ପ୍ୟାଟର୍ନଟାକୁ ଫଲୋ କଲେ ତୁମେ ସାରେଗାମା ପାଧା ନିଶା ଯେକୌଣସି କିରୁ ବଜେଇ ପାରିବ, ତାହା ପୁଣି ମେଜର ସ୍କେଲ୍, ଅର୍ଥାତ୍ ଖୁସି ଭରା ଅନ୍ଦାଜରେ। ତୁମେ କହିବ, ସାର୍, ମାଇନରଟା କେମିତି ବଜେଇବା? ଦେଖ ପିଲାମାନେ, ଖାଲି ସର୍ଟକଟ୍ରେ ଟିକେ ବତେଇ ଦେଉଛି। ମାଇନର ବଜେଇବା ପାଇଁ ତୁମକୁ ପ୍ୟାଟର୍ନ ଫଲୋ କରିବାକୁ ପଡ଼ିବ। ଏଇଟା ଥିଲା ମେଜରର। ମାଇନର ବଜେଇବା ପାଇଁ ତୁମକୁ ପ୍ୟାଟର୍ନ ଫଲୋ କରିବାକୁ ପଡ଼ିବ 1 3 4 6 8 9 11 13। ଠିକ୍ ଅଛି। ତୁମେ ଏମିତି ବି ବଜେଇ ପାରିବ, ଯେଉଁଠୁ ଷ୍ଟାର୍ଟ କରିବ ସେଟା ୱାନ୍, ତାପରେ ଟୁ ସୁଇଚ୍ଟାକୁ ନ ଛୁଇଁକି ଥ୍ରୀଟା ଇଏ କରିବ। ଏମିତି ଯଦି ତୁମେ ବଜେଇବ, ତୁମେ ସରଗମଟା ବଜେଇ ପାରିବ। କେଉଁ ସରଗମ ବଜେଇ ପାରିବ ନା ତୁମେ ମାଇନର ସ୍କେଲରେ ସରଗମ ବଜାଇବ, ଯେଉଁଟା ଟିକେ ମନଟାକୁ ଖଟା କରିଦେବ, ଦୁଃଖ ଭରା ଅନ୍ଦାଜରେ ସେ ବାଜିବ। ଠିକ୍ ଅଛି। ଆଉ ତାକୁ ଯଦି ମୁଁ ଏମିତି କହିବି, ଯଦି ଏମିତି ଫୁଲ୍ ଷ୍ଟେପ୍ ଆଉ ହାଫ୍ ଷ୍ଟେପ୍ ନେବି, ଯେଉଁ କିରେ ତୁମେ ପ୍ରଥମେ ଷ୍ଟାର୍ଟ କରିବ ତାକୁ ଜିରୋ ନେଇଯିବି, ଜେଡ୍। ତାପରେ କେମିତି ହେବ ନା full half full full half full full। ଏଇ ଯେଉଁ ଜିନିଷଟା ଏବେ ଲେଖିଲି, ମେ ବି ତୁମେ ଟିକେ କନଫ୍ୟୁଜନରେ ଥିବ। ଏବେ ମୁଁ ତୁମକୁ ଦେଖେଇ ଦେଉଛି। ପିଲାମାନେ, ଆମେ ଯାହା ବି ପଢ଼ିଲେ ସେ ନଲେଜଟାକୁ ଏଠି ଆମେ ଆପ୍ଲାଏ କରିବା। ତୁମେ ଏଇ କି ଷ୍ଟ୍ରକ୍ଚରକୁ ଦେଖ। ଏବେ ତୁମ ମନରେ ପ୍ରଶ୍ନ ଆସିବ, ସାର୍, ଏଟା ଗୋଟେ ହାରମୋନିୟମର କି ଆରେଞ୍ଜମେଣ୍ଟ ନା ପିଆନୋର? ପିଲାମାନେ, ମନେ ରଖିଥାଅ, ଏଟା ଗୋଟେ ବେସିକ୍ କି ଆରେଞ୍ଜମେଣ୍ଟ। ଏଟା ତୁମେ ହାରମୋନିୟମରେ ପାଇବ, ପିଆନୋରେ ପାଇବ, ଇଲେକ୍ଟ୍ରିକ୍ କିବୋର୍ଡ଼ରେ ପାଇବ, ମେଲୋଡ଼ିକାରେ ପାଇବ, ଏମିତି ବହୁତ ସାରା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ତୁମେ ଏଇ କି ଆରେଞ୍ଜମେଣ୍ଟଟା ପାଇବ। ଠିକ୍ ଅଛି। ତେବେ କଥା ଉଠୁଛି, ଏଠି ହ୍ୱାଇଟ୍ କିଜ୍ ସବୁ ଲଗାତାର ଅଛି, ଏଥିରେ କିଛି ଜାଣିବାର ନାହିଁ। କିନ୍ତୁ ତୁମେ ଯଦି ବ୍ଲାକ୍ କିଜ୍କୁ ଲକ୍ଷ୍ୟ କରିବ, ଦେଖ, ଏଠି ଦୁଇଟା ବ୍ଲାକ୍ କି ଅଛି, ଏଠି ତିନିଟା ଅଛି, ଏଠି ଦୁଇଟା ଅଛି, ଏଠି ପୁଣି ତିନିଟା ଅଛି, ତାପରେ ପୁଣି ଦୁଇଟା ଥିବ, ତାପରେ ତିନିଟା ଥିବ, ଏମିତି 2 3 2 3 2 3 ପ୍ୟାଟର୍ନରେ ଏମିତି ସେ ଚାଲିଥିବ। ତେବେ ଲକ୍ଷ୍ୟ କରିବ ସବୁବେଳେ, ଯେଉଁଠି ଦୁଇଟା ବ୍ଲାକ୍ କି ଥିବ, ଏଠି ଅଛି, ଏଠି ବି ଅଛି, ଯେଉଁଠି ଦୁଇଟା ବ୍ଲାକ୍ କି ଥିବ, ତାର ଜଷ୍ଟ ପୂର୍ବ ସୁଇଚ୍ଟା ଯେଉଁଟା ଲାଗିକି ଥିବ, ସେଟାକୁ ସି କୁହାଯାଏ। This key is called as C, ମାନେ ଏଇ ସୁଇଚ୍ର ନାଁଟା ହେଉଛି ସି। ତମକୁ ସାର୍, ସି ମାନେ ସା କି? ପିଲାମାନେ, ସା ରେ ଗା ମାର କିଛି ସୁଇଚ୍ ନାହିଁ। ବାସ୍, ଯେତିକି କହୁଛି ସେତିକି ମନେ ରଖ। ଏଇ ଯୋଉଠି ଦୁଇଟା ବ୍ଲାକ୍ କି ଥାଏ, ତାର ପୂର୍ବ ସୁଇଚ୍ଟା, ଏଇ ହ୍ୱାଇଟ୍ କିଟାକୁ ଆମେ କହନ୍ତି ସି। ଏଇ ସୁଇଚ୍ଟାକୁ କହନ୍ତି ଡି, ଏଟାକୁ କହନ୍ତି ଇ, ଏଟାକୁ ଏଫ୍, ଏଟାକୁ ଜି, ଏଟା ଏ, ଏଟା ବି। ତମକୁ ସାର୍, ଏ ବି ରୁ ଷ୍ଟାର୍ଟ ହୁଏ ନା? କିନ୍ତୁ ପିଆନୋରେ ସି ରୁ ଷ୍ଟାର୍ଟ ହେଉଛି, C D E F G A B ହେଲା। ଏଇଟା ଏଇ ଯେଉଁ ଷ୍ଟ୍ରକ୍ଚରଟା ମନେ ରଖିବ, C D E F G A B। ଏମିତି ସାତଟା ହ୍ୱାଇଟ୍ କି ରହିଲା, ତା ଭିତରେ ପାଞ୍ଚଟା ବ୍ଲାକ୍ କି ରହୁଛି। ବ୍ଲାକ୍ କିର ନାଁ ଗୁଡ଼ା କେମିତି ଜାଣିବା? ଏଠି ସବୁ ହାଚ୍ ଦିଆ ହେଇକି ଲେଖା ହେଇଛି, ଦେଖୁଛ କି ନାହିଁ? ତାର ନାଁଟା କ'ଣ ମନେ ରଖ। ଏଇଟା ସି ହେଲା ମାନେ ତା ପର ସୁଇଚ୍ ହେଉଛି ଏଇଟା। ତ ସାର୍, ସି ର ପର ସୁଇଚ୍ ହେଉଛି ଡି, ଏମିତି ଭୁଲ କେବେ କରିବନି। ସି ର ପର ସୁଇଚ୍ ଡି ନାହିଁ, ସି ପର ସୁଇଚ୍ ହେଉଛି ଏଇ ଯେଉଁ ବ୍ଲାକ୍ କିଟା। ସିଟା ହ୍ୱାଇଟ୍ କି, ତାପରେ ବ୍ଲାକ୍ କି ଆସିବ, ତାପରେ ପୁଣି ଏଇ ହ୍ୱାଇଟ୍ କି ଆସିବ, ତାପରେ ପୁଣି ଏଇ ବ୍ଲାକ୍ କି ଆସିବ। ଏଇ ଏମିତି ସେ ବନା ହେଇଛି। ସି ହେଲେ ଏଇ ବ୍ଲାକ୍ କି ଆମେ କହିବା ସି ସାର୍ପ ହେଲା। ତାମାନେ ଏଇ ଯେଉଁ ସାର୍ପ ଲାଗିଲା, ଗୋଟେ ସେମିଟନ୍ ସେ ହାଇ ରହିଲା। ଏଇ କିଟାକୁ ଯଦି ଆମେ ଡି କହିବା, ତାହେଲେ ୟାର ପାଖରେ ଯେଉଁଟା ଲାଗିକି ଯେଉଁ ବ୍ଲାକ୍ କିଟା ଅଛି, ତାକୁ ଆମେ ଡି ସାର୍ପ କହିବା। ଏଟା ଇ, ଇର କିଛି ସାର୍ପ ନାହିଁ। ଏଫ୍ ହେଲେ ଏଟା ଏଫ୍ ସାର୍ପ, ଜି ହେଲେ ଏଟା ଜି ସାର୍ପ, ଏ ହେଲେ ଏଟା ଏ ସାର୍ପ, ଏଟା ହେଉଛି ବି। ଏଟା ଲାଷ୍ଟ କି। କାହାର ଲାଷ୍ଟ କି ନା ଏଇ ସପ୍ତକର ଲାଷ୍ଟ କି। ଏଇ ଟୋଟାଲଟାକୁ କୁହାଯାଏ ସପ୍ତକ।
In English we call it an octave. ଏଟା ଇଂଲିଶରେ ଅକ୍ଟେଭ୍ କୁହାଯାଏ, ଓଡ଼ିଆରେ ସପ୍ତକ କୁହାଯାଏ। ବୁଝିପାରିଲ? ଗୋଟେ ସପ୍ତକରେ ସାତଟା ହ୍ୱାଇଟ୍ କି ଥାଏ ଏବଂ ପାଞ୍ଚଟା ବ୍ଲାକ୍ କି ଥାଏ। ଏବେ ତୁମେ କହିବ, ସାର୍, ସା ରେ ଗା ମା ପା ଧା ନି ସା କୁଆଡ଼େ ଗଲା? ଦେଖ ପିଲାମାନେ, ତୁମେ ଯୋଉ କିଟାକୁ ଚାହିଁବ ସେଇ କିଟାକୁ ତୁମେ ସା ବୋଲି ଭାବିପାରିବ। ତେଣୁ ଯଦି ସା ବଦଳି ପାରୁଛି, ତାହେଲେ ରେ ଗା ମା ସମସ୍ତେ ବଦଳି ପାରିବେ। ଫାଷ୍ଟ ଆମେ ଡିସାଇଡ୍ କରିବା କୋଉଠୁ ବଜେଇବା। ସପୋଜ ମୁଁ ଏଇ କିରୁ ବଜେଇବି ବୋଲି ଭାବିଲି, ଯେଉଁଟାକୁ ମୁଁ କହିବି ପ୍ରଥମ କଳା, ଠିକ୍ ଅଛି? ମାନେ ଏଇ ଯେଉଁ ଦୁଇଟା କିର, ଏଇ ଯେଉଁ କିରୁ ଷ୍ଟାର୍ଟ କରିବି। ତାହେଲେ ମୁଁ କହିଥିଲି ତୁମକୁ ଅଲରେଡ଼ି ଗୋଟେ ପ୍ୟାଟର୍ନ ଦେଇଥିଲି। କ'ଣ ଦେଇଥିଲି? ଏକ, ତାପରେ ତିନି। ତିନି କୋଉଟା ହେବ? ଏଇ ବ୍ଲାକ୍ କିର ପାଖରେ ଏଟା ଲାଗିକି ଦୁଇ ଅଛି, ତାମାନେ ଏଇଟା ତିନି ହେବ। 1, 3, 5, 6, 8, 10, 12, 13। ଦେଖିପାରୁଛ? ଏକ ହେଲେ ଏଇଟା ଦୁଇ ନାହିଁ, ତିନିକି ଯିବି। ଚାରି ନାହିଁ, ପାଞ୍ଚକୁ ଯିବୁ। କାରଣ 1, 3, 5, 6, 8, 10, 12, 13। ଯଦି ମୁଁ ଏଇ ଟାଇପ୍ର ପ୍ୟାଟର୍ନ ଫଲୋ କରିବି, ତାହେଲେ ସେଟା ହେଉଛି ମୋର ହେଇଯିବ ମେଜର ସ୍କେଲ୍। ମୁଁ ଆରୋହ କରିପାରିବି ସା ରେ ଗା ମା ପା ଧା ନି ସା। ଯଦି ମୁଁ ପଛକୁ ଯିବି, ତାହେଲେ ଅବରୋହ କୁହାଯିବ, ସା ନି ଧା ପା ମା ଗା ରେ ସା। ଯଦି ତୁମେ ନମ୍ବର ମନେ ରଖିପାରୁନ, ତାହେଲେ ଏମିତି ମନେ ରଖିପାରିବ। କେମିତି ନା, ମନେ ରଖିତ ଏଟାକୁ ଏଇଠୁ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି ନା, ଏଟାକୁ ମୁଁ ଜିରୋ କରିବି, ତାହେଲେ ମୋତେ ଫୁଲ୍ ଷ୍ଟେପ୍ ନେବାକୁ ପଡ଼ିବ। Full, full, half, full, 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 half. ବର୍ତ୍ତମାନ ଫୁଲ୍ ଯିବି, ଫୁଲ୍, ଫୁଲ୍, ହାଫ୍। ତାପରେ ପୁଣି ଫୁଲ୍ ଷ୍ଟେପ୍ ଯିବି, ଫୁଲ୍। ଏଟା ଫୁଲ୍ କାହିଁକି ହେଲା ନା, ଏଇଠି ଥିଲି, ଏଟାକୁ ଛାଡ଼ିକି ଏଇଠିକି ପଳେଇଲି ନା, ତେଣୁ ଏଟା ଫୁଲ୍ ଷ୍ଟେପ୍ କୁହାଯିବ। ଗୋଟେ ଛାଡ଼ିକି ଆଗକୁ ପଳେଇଲେ ଫୁଲ୍ ଷ୍ଟେପ୍। ଆଉ ଥରେ ଫାଷ୍ଟରୁ କରୁଛି। ଏଟା ଜିରୋ, ଫାଷ୍ଟ ଷ୍ଟାର୍ଟ କଲି ଏଠୁ, zero, full, full, half. Half ମାନେ ଏଟା ଲାଗିକି ରହୁଛି। ତାପରେ ପୁଣି ଫୁଲ୍, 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 ହାଫ୍। ଠିକ୍ ଅଛି? ଏ ପ୍ରକାର ବି ତୁମେ କରିପାରିବ। ଏଟା ଥିଲା ମେଜର ସ୍କେଲ୍। ତୁମେ ମାଇନର ସ୍କେଲ୍ ବି ସେମିତି କରିପାରିବ। ମାଇନର ସ୍କେଲ୍ର ପ୍ୟାଟର୍ନ ହେଲା 1, 3, 4, 6, 8, 9, 11, 13। ତାହେଲେ କେମିତି କରିବା ଦେଖ। ଏଇଠି ମନେକର ମୁଁ ଏଇଠୁ ଷ୍ଟାର୍ଟ କରିବି, 1, 3, 4, 6। ଏଇଟା ଫୋର୍ ହେଲା, ଏଇଟା ଫାଇଭ୍ ନ କରି ସିକ୍ସ ପଳେଇଲି, ହେଲା। 8, 9, 11, 13। ଦେଖିପାରୁଛ? ଏଇଟା 11 ଥିଲା, ଏଇଟା 10, ଏ ସରି, ଏଇଟା 11 ଥିଲା, ଏଇଟା 12, 12 ପରେ ଏଇଟା 13। ତେଣୁ 11 ପରେ ମୁଁ 13 କି କଲି। ଠିକ୍ ଅଛି? ମୁଁ ଚାହିଁଲେ ତାକୁ ସିକ୍ୱେନ୍ସ ୱାଇଜ୍ ବି କରିପାରିବି, ଷ୍ଟେପ୍ ୱାଇଜ୍ ବି କରିପାରିବି। କେମିତି ନା, ଜିରୋ, ତାପରେ full, half, full, full, half, full, full. ଠିକ୍ ଅଛି? ସେଇ ପ୍ରକାର ତୁମେ କରିପାରିବ। ବାସ୍, ଏଇ ଭିଡ଼ିଓଟା ବହୁତ ଲେନ୍ଥି ହେଇଗଲାଣି, ଏଟାକୁ ଏଇଠି ରଖିବାକୁ ପଡ଼ିବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।